ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାନକୀ, ଓଡ଼ିଆ ବ୍ଲଗର ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ହେଲା ସକାଳ 6:30। ମୁଁ ଏବେ ଗାଧେଇକି ଆସିଲିଣି ହେରି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଦେଖିବା ଆଗରୁ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଦେଖିବା। ଆଉ ଦ୍ୱିତୀୟ ଓଷା ଅଛି କାଲି। ଏବେ ଯେଉଁ ଝିଅମାନଙ୍କ ଘରକୁ ପରିବା ଦିଆଯାଏ, ପରିବା ଆଉ ମସଲା ଦିଆଯାଏ। ଯେଉଁମାନେ ନୟାଗଡ଼ ସାଇଡ଼୍ରେ ହେଇଥିବେ ସେମାନେ ଜାଣିବେ, ଅନ୍ୟ ଲୋକ ଜାଣିପାରିବେନି। ମୁଁ କ'ଣ କ'ଣ ପରିବା ଆମ ଘରେ ଅଣା ହେଇଛି, ମୋ ନଣନ୍ଦ ଘରକୁ ଦିଆହେବ। ଆସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଆଣିଛନ୍ତି। ଏଠି ଗୋଟେ ଦେଖନ୍ତୁ ପତ୍ରକୋବି ଗୋଟେ, ଆଉ ଦେଖନ୍ତୁ ବାଇଗଣ, ପିଆଜ, ଏଇଠି ଏଇଟା ହେଉଛି ଟମାଟୋ। ଦେଖନ୍ତୁ ମଟର ତରକାରୀରେ ପଡ଼େ, ଦ୍ୱିତୀୟ ଓଷା ତରକାରୀରେ, ଘାଣ୍ଟ ତରକାରୀ ହୁଏ, ଏ ମଟର ପଡ଼େ। ଏଠି ଅଦା, ପିଆଜ, ତାପରେ ଗଲେ ଆଳୁ, ଦେଖନ୍ତୁ ଆଳୁ। ତାପରେ ଗଲେ ଦେଖନ୍ତୁ ଗୋଟେ ବଡ଼ କଖାରୁ ଅଣା ହେଇଛି। ଆକୁ ଯିଏ ନୟାଗଡ଼ ସାଇଡ଼୍ ରହୁଥିବେ ୟାକୁ କଖାରୁ କହିଲେ ବୁଝିବେ, ଆଉ ଗଞ୍ଜାମରେ ଯିଏ ରହୁଥିବେ ତାକୁ ଏଇଟାକୁ ବୋଇତାଳୁ ବୋଲି କହନ୍ତି। ଆଉ ମୁଁ ଯେହେତୁ ନୟାଗଡ଼ ରହୁଛି, କଖାରୁ ବୋଲି କହିବି। ଚାଲ ଦେଖିବା ଆଦିତ୍ୟ ବାପା କ'ଣ ଖାଉଛନ୍ତି। କାହିଁ, କ'ଣ କ'ଣ ଖାଉଛ ତମେ? ଦେଖଉନ ଟିକେ, କହୁନ।
ମାଛ, ଡାଲି, ଆଳୁ ଚଟଣି।
ଚଟଣି ଏଇଟା କୋଉଟା ଆଳୁ ଚଟଣି? ଖ, କି ଲାଗୁଛି? ଭଲ ଲାଗୁଛି?
ଭଲ।
ହଁ, ଖାଇକି କୁହ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ଭଲ।
ଖାଇସାର, ଖାଇସାର, ନ ଖାଇକି ଖାଇଦେଇ କୁହ। ମାଛଟା କେମିତି ଟେଷ୍ଟ ଲାଗୁଛି ଟିକେ କୁହ।
ଭଲ ଅଛି।
ଡାଲି?
ଡାଲି ଭଲ ଅଛି।
ଭଲ ହେଇଛି। ଭାତ ଭଲ ହେଇଛି ନା ନାଇଁ?
ହୁଁ, ଭଲ।
ଅନ୍ଧାର ଦେଖାଯାଉଛି କ'ଣ ଏଇ ଘରଟାକୁ ସଦାବେଳେ? ଆଉ ଗୋଟେ ଗୋଟେ ଲାଇଟ୍ ଲଗେଇବ ଦି। ରୋଷେଇ ଘର ନାହିଁ କି? ଆର ପଟ ଆଡ଼ୁ ଟିକେ ଲାଇଟ୍ ଲଗେଇବ, ହେଲା? ହଁ, ଏଇଥିରେ କହେ କିଛି ଅସୁବିଧା ନାହିଁ, ଜାଣିବେ ସମସ୍ତେ। ତମେ କେତେ ଅବହେଳିଆ ଲୋକ ସବୁ ଜାଣିବେ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଷି ଘରେ ବୁଲୁଛି, ବସିଲା। ଯିଏ ଖାଇ ବସିବ ସେ ଏମିତି ବସିକି ରହିବ, ଆମ ପାଖରେ ଲାଖିଲା ଭଳିଆ ବସିବ। ତାକୁ ଖାଇବା ଦେଲା ବେଳେ ମୁଁ ଭିଡ଼ିଓ କେଉଁଦିନ କରିବି। ତାଙ୍କ ଖାଇବା ସରିଲେ ସେ ଯିବେ ତାଙ୍କ ଭଉଣୀ ଘରକୁ ଦ୍ୱିତୀୟ ଓଷା ଭାର ନେଇକି, ନା ନାଇଁ? ଯିବ ନା ନାଇଁ ଆଜି? ଏ ଦେଖନ୍ତୁ କୁଆଡ଼େ ଫୋନ୍ ଆସିଲା, ଆଦିତ୍ୟ ଧରିକି ଆଇଲାଣି। ଆଦିତ୍ୟ, କ୍ଲାସ୍ ସରିଲା? ଚାଲ ଦେଖିବା ଆଦ୍ୟାଶା କ'ଣ କରୁଛି। ଏଇ ଆଦ୍ୟାଶା ପଢ଼ୁଛି। ଝିଅ, କ'ଣ କରୁଛୁ? ହାଇ କରିଦେଲୁ। ଆରେ କ୍ୟାମେରାକୁ ଅନେଇକି କରେ, ତୋ ମୁହଁଟା ଦେଖା। ହସ୍, ତାକୁ ଲାଜ ଲାଗୁଛି, ଆମ ଝିଅକୁ ଲାଜ ଲାଗୁଛି, ଦେଖୁନି। କ'ଣ କେଉଁ ସବଜେକ୍ଟ ପଢ଼ୁଛୁ ଦେଖି? ନେଲ୍ ପଲିସ୍ କାହିଁ ରଖିଛୁ ଏଠି? କେଉଁ ସବଜେକ୍ଟ ପଢ଼ୁଛୁ ଏଟା ଦେଖି? ଓଡ଼ିଆ। ଓଡ଼ିଆ କ'ଣ ଜଣା ଜଣା ନା ଯେଉଁ ସାହିତ୍ୟ? ସାହିତ୍ୟ ତ ସାହିତ୍ୟ ଫେଭରେଟ୍ ହେଁ, ସେଥିପାଇଁ ସାହିତ୍ୟ ପଢ଼ୁଛୁ। ଦେଖନ୍ତୁ ଆଦ୍ୟାଶା ପଢ଼ୁଛି। ଚାଲନ୍ତୁ ଆଉ କ'ଣ ଦେଖିବା। ଆଦିତ୍ୟ ବାପା ଗଲା ହବ ଦେଖେଇବି ନହେଲେ।
ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ହାଇ ହାଇ କରୁଛନ୍ତି।
ଶୁଖିଲା ନାହିଁ, ଦେଖିବା। କେତେ ଖରା ହେଉଛି ଆଜି, ଶୁଖିନି ଭଲ କିଛି ବି ଲୁଗା ଶୁଖିନି ଆଜି। ବାକି ଖରା ହେଉଛି, ଶୁଖିଯିବ। ଦେଖନ୍ତୁ ଏଇଟା ଆମ ବାଥରୁମ୍।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ବାଥରୁମ୍।
ଏଇଟା ରୁହେ। ଦେଖନ୍ତୁ ସାଙ୍ଗମାନେ, ସବୁଦିନ ଏଇ ବିଲେଇଟା ଆମ ଘରେ ରୁହେ। ଦେଖ ବସିଛି, ଉଣ୍ଡୁଛି। ମୁଁ କ୍ୟାମେରା କରୁଛି, ମୋତେ ଅନେଇକି ରହିଛି। ଇଏ ଆମ ପୁଷି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଉଛି ବାହାରେ। ଦେଖନ୍ତୁ କେମିତି ବର୍ଷା।
ବର୍ଷା ହେଲାଣି। ଏଥର ମୁଁ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ।